ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ, ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ସପ୍ତମ ସାଗରରେ ଭାଗବତ କଥା ପ୍ରସଙ୍ଗରେ କିଛି ଆଲୋଚନା କରୁଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ। ଶୁକମୁନି କହୁଛନ୍ତି, ହେ ରାଜା ପରୀକ୍ଷିତ, ଦକ୍ଷ ପ୍ରଜାପତି ପୁତ୍ରଙ୍କର ମୃତ୍ୟୁ ଖବର ଶୁଣି ପୁଣି ସନ୍ତାନ ଜନ୍ମ କରିବାରେ ମନ ବଳାଇଲେ। ଏଥର ଦକ୍ଷର ଆଉ କୁମର ନ ହୋଇ କେବଳ ଦୁହିତା ଜାତ ହେଲେ। ଦକ୍ଷଙ୍କର 60 କୁମାରୀ ଜନ୍ମ ନେଲେ। ଏହି 60 କନ୍ୟାଙ୍କୁ 10 ଜଣ ଜ୍ୱାଇଁଙ୍କୁ ଦକ୍ଷ ବିବାହ କଲେ। ହେ ପରୀକ୍ଷିତ, ଏବେ ସେମାନଙ୍କଠାରୁ ଜନ୍ମ ନେଇଥିବା ସନ୍ତତିମାନଙ୍କର ନାମ ଶୁଣ। ଦକ୍ଷ କୁମାରୀମାନଙ୍କଠାରୁ ଜୀବ, ନର, ରାକ୍ଷସ, ପଶୁଗଣ ଏସବୁ କଶ୍ୟପଙ୍କର ବୀର୍ଯ୍ୟରୁ ଜନ୍ମ ନେଲେ। ଏମାନେ ସମସ୍ତେ ବୃତ୍ରାସୁର ସହିତ ଯୁଦ୍ଧ କରି ମଲେ। ହିରଣ୍ୟ, ହିରଣ୍ୟାକ୍ଷ ଅସୁର ଦେହ ଧରି ଦିତି ମାତାଙ୍କଠାରୁ ଜାତ ହେଲେ। ପ୍ରଭୁ ନୃସିଂହ ବରାହ ରୂପ ଧରିଲେ। ହିରଣ୍ୟାକ୍ଷକୁ ମାରି ପ୍ରଭୁ ବୈକୁଣ୍ଠ ଗଲେ। ହେ ରାଜନ, ଏବେ ଚିତ୍ରକେତୁ ମୃତ୍ୟୁ କଥା ଶୁଣ। ଚିତ୍ରକେତୁ ମରିବା ପରେ ତାହାର ପତ୍ନୀମାନେ ରୋଦନ କରିବାରେ ଲାଗିଲେ। ଯମ ଦେବତା ଚିତ୍ରକେତୁର ପତ୍ନୀମାନଙ୍କୁ ବୁଝାଇ କହିଲେ ଯେ କିଏ କାହାର ପତି, କିଏ କାହାର ପତ୍ନୀ ଅଟେ। ଇହ ଲୋକ ପ୍ରାଣୀମାନେ ଲେଖାଯୋଖାରେ ଏମିତି ହୁଅନ୍ତି। ପରଲୋକକୁ ଗଲେ ସମସ୍ତେ ଏକା ହୋଇଯାଆନ୍ତି। ଏ ଶରୀରରୁ ଆତ୍ମା ଗଲେ ପରମାତ୍ମା ଦେହରେ ଏକତ୍ର ହୋଇ ମିଶି ପୁଣି ଜନ୍ମ ନିଏ। ଦେଖିବାକୁ ଗଲେ ଆତ୍ମାରାମ ଏକ ବ୍ରହ୍ମ ଅଟେ। ପାପୀମାନଙ୍କୁ ପାପଯୋନିରେ ପୁଣି ଜନ୍ମ କରାଏ। ଏ କଥା ସତ୍ୟ ଅଟେ। ଏହା ଦେବରାଜ ସ୍ୱୟଂ କହିଛନ୍ତି। ଯେହେତୁ ଏକ ବ୍ରହ୍ମ ନାରାୟଣ ଅଟନ୍ତି, ତୁମେମାନେ ନ ବୁଝି କାହିଁକି କାନ୍ଦୁଛ? ଏହା କହି ନାଶକର ଚାଲିଗଲେ। ପରୀକ୍ଷିତ ରାଜା କହିଲେ, ହେ ଶୁକଦେବ, ପବନ ଦେବତାଙ୍କର କଥା ମୋତେ କୁହନ୍ତୁ, ମୁଁ ଆପଣଙ୍କ ମୁଖରୁ ଶୁଣିବାକୁ ଚାହେଁ। ଶ୍ରୀ ଶୁକ କହିଲେ, ଅଦିତି ଗର୍ଭରୁ ଇନ୍ଦ୍ର ଜନ୍ମ ନେଲେ। ଏକଥା ଦିତି ଦେଖି ସହିପାରିଲା ନାହିଁ। ପ୍ରୟବତ କରି ପତିଙ୍କର ସେବାରେ ରହିଲେ ଦିତି। ଏହାପରେ ଦିତିଙ୍କର ଗର୍ଭ ହେଲା। ଅଦିତି ତାହା ଦେଖି ସହିପାରିଲା ନାହିଁ। ମନରେ ହିଂସା ରଖି ବାସବଙ୍କ ନିକଟକୁ ଗଲେ। ଅଦିତି ଯାଇ ଇନ୍ଦ୍ରଙ୍କୁ କହିଲେ, ତୁମ ପିତାର ନଟକୁଟ ଏପର୍ଯ୍ୟନ୍ତ ସରୁନାହିଁ। ତୋ ପିତା 13 କନ୍ୟାକୁ ବିବାହ ହେଲେ। ଗୋଟିଏ ପତ୍ନୀର ଭାରକୁ କେହି ସହିପାରୁନାହାନ୍ତି ଯେ ବିଷୟା ଦ୍ୱନ୍ଦ୍ୱରେ ପଡ଼ି ପ୍ରାଣୀ ଦହି ହୋଇ ମରନ୍ତି। ସଉତୁଣୀମାନଙ୍କର ହିଂସା ସମସ୍ତଙ୍କୁ ଜଣାଥାଏ। କେତେକ ସ୍ତ୍ରୀ ସ୍ୱାମୀକୁ ବିଷ ଦେଇ ମାରିଦିଅନ୍ତି। ପୁରୁଷ ଲୋକ ଏକଥା ଜାଣିପାରନ୍ତି ନାହିଁ। ହେ ପୁତ୍ର, ଏବେ ଦେଖ, ତୁମ ସଉତୁଣୀ ମାତା ତୋତେ ମାରିବା ପାଇଁ ଗର୍ଭବତୀ ହୋଇଛି। ଆଜକୁ ତାହାର ଗର୍ଭ 7 ମାସ ହେଲାଣି। ଏକଥା ଶୁଣି ଇନ୍ଦ୍ର କହିଲେ, ମୁଁ ଯାଇ ଗର୍ଭକୁ 7 ଖଣ୍ଡ କରି ପ୍ରତ୍ୟେକ ଖଣ୍ଡକୁ 7 7 ଖଣ୍ଡ କରିଦିଏ। ତାହେଲେ ଯାଇ ତାହାର ଗର୍ଭ 49 ଖଣ୍ଡ ହୋଇଯିବ। ଏହା କହି ଇନ୍ଦ୍ର ଚାଲିଗଲେ। ମଶା ରୂପରେ ଯାଇ ଗର୍ଭକୁ 7 ଖଣ୍ଡ କରି କାଟି ପ୍ରତ୍ୟେକ ଖଣ୍ଡକୁ ପୁଣି 7 7 ଖଣ୍ଡ କରି 49 ଖଣ୍ଡ କାତ ଜନ୍ମ ନେଲେ। ହେ ପରୀକ୍ଷିତ ରାଜା, ଏ ହେଉଛି ଭାଗବତର ଷଷ୍ଠ ସ୍କନ୍ଧର ବାଣୀ। ଊନବିଂଶ ଅଧ୍ୟାୟରେ ଏହା ଶେଷ। ଏଥୁ ଅନନ୍ତରେ ଶୁକମୁନି କହୁଛନ୍ତି, ହେ ପରୀକ୍ଷ, ଏବେ ଭାଗବତର ସପ୍ତମ ସ୍କନ୍ଧ କଥା ଶୁଣ। ହିରଣ୍ୟକଶ୍ୟପ କଥା ଏହି ଅଧ୍ୟାୟରେ ବ୍ରହ୍ମା କହିଛନ୍ତି। ଅସୁର ବଂଶରେ ଦୁଇ ଭାଇ ଜନ୍ମ ନେଲେ। ହିରଣ୍ୟାକ୍ଷକୁ ବରାହ ଅବତାର ଧରି ହରି ମାରିଲେ। ଏକଥା ଆଗରୁ ମୁଁ ତୁମକୁ କହିଛି। ଏବେ ହିରଣ୍ୟକଶ୍ୟପ କଥା ଶୁଣ ଦଣ୍ଡଧାରୀ। ହିରଣ୍ୟାକ୍ଷ ଭାଇର ମୃତ୍ୟୁ ହିରଣ୍ୟକଶ୍ୟପ ଶୁଣି ଖଡ଼୍ଗ ଧରି ଶିରକୁ ଝୁଣି ଉଠିଲା। ଆଖିକୁ ଲାଲ ଲାଲ କରି ହାତରେ ନିଶକୁ ମୋଡ଼ି ଆରେ ଭାଇ ମୋର ବୋଲି କହି ମୁଣ୍ଡରେ ହାତ ଦେଲା। ଭାଇର ଗୁଣକୁ ସୁମରି ବିକଳରେ କାନ୍ଦିଲା। ହିରଣ୍ୟକଶ୍ୟପ ଘନ ଘନ ନିଶ୍ୱାସ ଛାଡ଼ିଲା। ଅସୁର ହିରଣ୍ୟକଶ୍ୟପ କରାଳ ମୂର୍ତ୍ତି ଧରି ରାଜା କୋପ କରି ଉଠିଲା। ଶୂଳକୁ ଉଠାଇ ସଭା ମଧ୍ୟକୁ ଧାଇଁଲା। ଅସୁରମାନଙ୍କୁ ଚାହିଁ ଶୋକ ଗଦଗଦରେ କହିଲା, ହେ ଦୈତ୍ୟ ସଖାମାନେ, ମୋହର ଶତ୍ରୁ କଥା କହୁଛି ଶୁଣ। ମୋହର ଶତ୍ରୁ ଶ୍ରୀହରି ଅଟେ। ଶ୍ରୀହରି ଗୋଟିଏ ବଡ଼ ମୂର୍ଖ ଅଟେ। ଦେଖ, ସେ ମୋ ଭାଇକୁ ମାରି ଚାଲିଗଲା। ହେ ଦୈତ୍ୟମାନେ, ମୋ ବୋଲ ମାନ। ମୋହର ମଧ୍ୟ ଦେବତାମାନେ ଶତ୍ରୁ ଅଟନ୍ତି।
ଯେତେ ମନୁଷ୍ୟଗଣ ଅଛନ୍ତି, ସେମାନେ ସମସ୍ତେ ହରି ହରି ଭଜି ମରନ୍ତି। ଏତେ ଲୋକ ମୋହର ଶତ୍ରୁ ଅଟନ୍ତି। ଏମାନେ ସମସ୍ତେ ଦୈତ୍ୟ କୁଳର ଶତ୍ରୁ ଅଟନ୍ତି। ଏମାନଙ୍କୁ ଦେଖିବା ମାତ୍ରେ ମାରିଦେବା। ଏ ଶ୍ରୀହରି ବହୁ ରୂପ ଧରେ। 10 ଅବତାର ଧରି ଦୁଷ୍ଟମାନଙ୍କୁ ସଂହାର କରେ। ତାପରେ ପ୍ରତାପକୁ ମୁଁ ସହି ପାରୁନାହିଁ। ତୁମେମାନେ ଦେଖିବ, ଯଦି ମୋ ଆଗରେ ଶ୍ରୀହରି ପଡ଼ିବ, ତେବେ ତାହାକୁ ମୁଁ କ'ଣ କରିବି? ମୋତେ ସେ କେତେବେଳେ ଦେଖା ଦେଉନାହିଁ। ମୁଁ ଦେଖିଲା ମାତ୍ରେ ତାହାର ପ୍ରାଣକୁ ଶୋଷିଦେବି। ତାକୁ ମାରିବି ବୋଲି ମୁଁ ଶୂଳ ଧରି ଚାହିଁଛି। ବହୁତ ଖୋଜି ଖୋଜି ତାକୁ ଏବେ ବିରକ୍ତ ହେଲାଣି। ଏଣୁ ତୁମକୁ ମୁଁ ଏହା କହୁଛି, ଯେଉଁଠି ବିଷ୍ଣୁଙ୍କୁ ଦେଖିବ ସେଠାରେ ତାକୁ ମାରିବା। ସଂସାରରେ ବିଷ୍ଣୁ ଭକ୍ତ ଯେତେ ଅଛନ୍ତି, ସେମାନଙ୍କୁ ମଧ୍ୟ ମାରିଦେବା। ବିଷ୍ଣୁ ଭକ୍ତ ମଲେ ଶ୍ରୀହରି ନିଶ୍ଚିତ ମରିବ। ଭକ୍ତମାନଙ୍କୁ ଝୁରି ଝୁରି ହରି ମରିବ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସହିତ ଆଉ ଯେତେ ଜାତି ଅଛନ୍ତି, ବିଷ୍ଣୁର ଭକ୍ତଙ୍କୁ ଖୋଜି ମାରିଦିଅ। ତପସ୍ୱୀ ଲୋକଙ୍କୁ ମଧ୍ୟ ଖୋଜି ଖୋଜି ମାର। ଯଜ୍ଞ ଭାଙ୍ଗି ଋଷିମାନଙ୍କୁ ମାର। ବାସବ ଆଦି ଦେବତା ଯେତେ ପିତୃଗଣ ଅଛନ୍ତି, ତା ସହିତ ଯେତେ ଧର୍ମପରାୟଣ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ମାରିଦିଅ। ହେ ଦୈତ୍ୟକୁଳ, ଯେତେ ଗୁରୁ ବ୍ରାହ୍ମଣ ବେଦଧ୍ୟାୟୀ ଅଛନ୍ତି, ଏମାନଙ୍କର ଘରକୁ ଯାଇ ପୋଡ଼ିଦିଅ। ଅସୁର ରାଜାଙ୍କର ଆଜ୍ଞା ପାଇ ସବୁ ଦୈତ୍ୟ ଚଳିଗଲେ। ପେଣ୍ଠ ପାଟଣା ନଗରରେ ପହଞ୍ଚିଲେ। ଗ୍ରାମରେ ପଶି ଅଗ୍ନି ଲଗାଇଦେଲେ। ଭଲ ଗଛ ଦେଖି ଛେଦିଦେଲେ। ଚମ୍ପା, ଚୁତ, ଚନ୍ଦନ ଗଛକୁ ହାଣିଦେଲେ। ଖଦି ବୃକ୍ଷକୁ ରଖି ଦାନ୍ତରେ ପାଣି ଆଣିଦେଲେ। ସାରସ, କୋକିଳ, ଶୁକ, ଶାରୀ, ହଂସମାନଙ୍କୁ ମାରିଦେଲେ। ଘୁଷୁରୀ, ଖଗ, ଶ୍ୱାନକୁ ସ୍ନେହ କରି ରଖିଲେ। ଫୁଲ ତୋଟା, ଅଶ୍ୱତ୍ଥ ଓ ବଟ ବୃକ୍ଷକୁ ଛେଦି ପକାଇଲେ। ଗୋଟିଏ ହେଲେ ଜିଅନ୍ତା ବୃକ୍ଷକୁ ରଖିଲେ ନାହିଁ। ହେ ରାଜନ, ଦୁଷ୍ଟ ଲୋକର ବୁଦ୍ଧି ଏହିପରି ଅଟେ। ଏପରି ଲୋକମାନଙ୍କ ପାଖରେ ଜଣେ ହେଲେ ସୁପୁରୁଷ ରହିପାରନ୍ତି ନାହିଁ। ଶୁକମୁନି କହିଲେ, ଏହିପରି ଭାବେ ରାକ୍ଷସମାନେ 12 ବର୍ଷ ବୁଲିଲେ। ଯେତେ ଧର୍ମ ଥିଲା ସବୁ ନାଶ କରିଦେଲେ। ଦେବତାମାନେ ସ୍ୱର୍ଗ ଛାଡ଼ି ପଳାଇଗଲେ। ଦେବତାମାନେ ଯାଇ ବନରେ ଲୁଚି ରହିଲେ। ବନ ମଧ୍ୟରେ ଯେପରି ପଶୁମାନେ ରୁହନ୍ତି, ସେହିପରି ଦେବତାମାନେ ରହିଲେ। ଶ୍ରୀ ଶୁକ କହୁଛନ୍ତି, ହେ ପରୀକ୍ଷିତ ରାଜା, ହିରଣ୍ୟକଶ୍ୟପ ନିଜ ମାତା ଓ ଭାଇ ବୋହୂଙ୍କୁ ଡାକି କହୁଛି, ନାରାୟଣ ସବୁ ମାୟା ରଚନା କରୁଛନ୍ତି। ଏ ସଂସାରରେ ସେ ଯାହାଙ୍କୁ ଜନ୍ମ ଦିଅନ୍ତି, ତାହାର ମୂଳ କେବେ ମରେ ନାହିଁ। ଏ କଥାକୁ ନାରାୟଣ ବୁଝି ସଙ୍ଗେ ସଙ୍ଗେ ଚିନ୍ତା କରନ୍ତି, ମୋ ଭାଇ ହିରଣ୍ୟାକ୍ଷ ଶତ୍ରୁ ମୁଖକୁ ଗଲା। ତାକୁ ଯାହା ମିଳିଲା, କୋଟିଏ ଲୋକଙ୍କୁ ତାହା ମିଳିନଥିବ। ମୋ ଭାଇ ମଲା ବୋଲି ମୋର ଟିକିଏ ଚିନ୍ତା ନାହିଁ। ଏବେ ମୋର ଭାଇ ଯାଇ ସ୍ୱର୍ଗରେ ବସିଛି। ଦେଖିବାକୁ ଗଲେ ଏ ପୃଥିବୀ ହେଉଛି ବିଷ୍ଣୁ ଭଗବାନଙ୍କର ଖେଳଘର। ଏଠାରେ ସବୁ ଜନମାନଙ୍କୁ ମାୟା ଲାଗି ରହିଅଛି। କେହି କାହା ସାଙ୍ଗରେ ଦେହ ଧରି ଯାଇପାରନ୍ତି ନାହିଁ। ପଥଶ୍ରମ ପାଇଁ ପଥିକ ବୃକ୍ଷର ଛାଇରେ ବସେ। ପଥଶ୍ରମ ପରେ ପଥିକ ଚାଲିଯାଏ, ବୃକ୍ଷ ତା ସହିତ କ'ଣ ଯାଏ କି? ଏହି ରୂପେ ଦେହଯାକକୁ ପ୍ରକୃତି ବିନାଶ କରେ। ସେ ଆତ୍ମା ପୁରୁଷ କେବେ ଧ୍ୱଂସ ହୁଏ ନାହିଁ। ଆତ୍ମାରୁ ଆତ୍ମା ହୋଇ ପୁଣି ଜନ୍ମ ନିଏ। ତେଣୁ ବେଦ ଆତ୍ମାକୁ ବ୍ରହ୍ମ ବୋଲି କୁହେ। ଜଳ ଭିତରେ ଯେପରି ଗଛର ଛାଇ ଦେଖାଯାଏ ଓ ପବନ ବହିଲେ ଗଛର ଯେପରି ଦୋହଲାଇଲେ ଗଛ ଛାଇ ସେହିପରି ଜଳରେ ମିଶେ ନାହିଁ, ସେହିପରି ପ୍ରକୃତିଗଣ ଆତ୍ମା ସହିତ ମିଶନ୍ତି। ବାଳକମାନେ ଯେପରି ବାଲିରେ ଘର ତିଆରି କରନ୍ତି ଓ ଭାତ ତିଅଣ ରାନ୍ଧି ଖେଳନ୍ତି, ଶେଷରେ ସେ ଘରକୁ ଭାଙ୍ଗି ଦିଅନ୍ତି, ସେହିପରି ଜଗତରେ ଜୀବ ଆତ୍ମା ଅଟେ। ନିଜ ନିଜର କର୍ମ ଅନୁସାରେ ଫଳ ଭୋଗ କରନ୍ତି। ହେ ଜନନୀ, ମୁଁ ଯେତେ କଥା କହିଲି ତାହା ତୁମେ ଶୁଣିଲ। ଏକଥା ମୁଁ କହୁନାହିଁ, ଏହାର ବେଦଶାସ୍ତ୍ରରେ ଲେଖାଅଛି। ହିରଣ୍ୟକଶ୍ୟପ କହିଲା, ସୁଯଜ୍ଞ ବୋଲି ଜଣେ ରାଜା ଥିଲା। ଯୁଦ୍ଧକୁ ଯାଇ ସେ ପ୍ରାଣତ୍ୟାଗ କଲା। ରାଜାର ମୃତ୍ୟୁ ଖବର ଶୁଣି ରାଣୀମାନେ ମୃତପିଣ୍ଡକୁ ଚାହିଁ ଜଣ ଜଣ କରି କାନ୍ଦିଲେ। ତାଙ୍କର ଶରୀରଯାକ ଲୁହ ଧାର ଧାର ହୋଇଗଲା। ରାଣୀମାନେ ହା ସ୍ୱାମୀ ବୋଲି ଉଚ୍ଚ ସ୍ୱରରେ କାନ୍ଦିଲେ। ମହୀରେ ରାଜା ପଡ଼ି ରହିଥାଏ। ରକ୍ତର ଧାରା ରାଜାଙ୍କର ତୁଣ୍ଡରେ ପଡ଼ୁଥାଏ।
ଲଲାଟ ଭିତରେ ଆଖି ଦୁଇଟି ପଶି ଯାଇଥାଏ। ସୁରଙ୍ଗ ଅଧର କମଳାବର୍ଣ୍ଣ ଦିଶୁଥାଏ। ଭଙ୍ଗା ଅସ୍ତ୍ର ଧରି ରାଜା ଭୂମିରେ ପଡ଼ିଥାଏ। ବନ୍ଧୁବାନ୍ଧବମାନେ ସମସ୍ତେ ରୁଣ୍ଡ ହେଲେ। ସମସ୍ତେ ରାଜାଙ୍କ ମୁହଁକୁ ଚାହିଁ କାନ୍ଦୁଥାନ୍ତି ଓ କହୁଥାନ୍ତି, ହେ ରାଜା, ଆମେ ତୁମର ବନ୍ଧୁଗଣ ଅଟୁ। ତୁମ ବିନା ଆମ ଜୀବନ ଅକାରଣ ଅଟେ। ଜୀବନ ଥାଉ ଥାଉ ଆମେ ସମସ୍ତେ ମଲୁ। ହେ ବିଧାତା, ତୁ ଆମକୁ କାହିଁକି ଏପରି କଲୁ? ରାଜାଙ୍କର ମୁଣ୍ଡ ନିକଟରେ ସବୁ ବନ୍ଧୁଙ୍କର ହାତ ଆଣି ରଖି ଭୂମି ଉପରେ ଗଡ଼ି ଜୋରରେ କାନ୍ଦିଲେ। ରାଜାଙ୍କର ପାଦରେ ସମସ୍ତଙ୍କର ଅଶ୍ରୁ ଜଳ ପଡ଼ିଲା। ସମସ୍ତେ ଶୋକ କରୁ କରୁ ସନ୍ଧ୍ୟା ହୋଇଗଲା। ଘୋର ଅନ୍ଧାର ହୋଇଗଲା। ବନ୍ଧୁମାନଙ୍କର କାନ୍ଦ ବନ୍ଦ ହୋଇଯିବା ପାଇଁ ଯମରାଜା ବାଳକ ରୂପରେ ସେଠାରେ ଆସି ପହଞ୍ଚିଲେ। ପ୍ରଥମେ ଯମରାଜା ଯୁବତୀମାନଙ୍କ ପାଖକୁ ଗଲେ। ସେମାନଙ୍କୁ କିଛି ନ ପଚାରି ଆଗ ଯମରାଜା କହିଲେ, ହେ ମାତା, ତୁମ ପାଖରେ ମୁଁ ବାଳକ ଅଟେ। ମୁଁ ତୁମକୁ କ'ଣ ବା କହିବି? ପଣ୍ଡିତ ଲୋକଙ୍କ ପାଖରୁ ଯାହା ଶୁଣିଛି ସେ କଥା କହୁଛି, ସାବଧାନ ହୋଇ ଶୁଣ। ବାଳକ ରୂପୀ ଯମରାଜା କହିଲେ, ତୁମ ପରି ଯୁବତୀ ସଂସାରରେ କେହି ନାହାନ୍ତି। ତୁମେ କିନ୍ତୁ ଜାଣି ଜାଣି ସବୁ ବଣା ହେଉଛ। ଦେଖିବାକୁ ଗଲେ ତୁମର ବୟସ ଅଧିକ ହେଲାଣି। ତୁମ ପରି ସୁଶୀଳା ତିନିପୁରରେ ମିଳିବେ ନାହିଁ। ବାତୁଳ ପିଲା ପରି ତୁମେମାନେ କାହିଁକି କାନ୍ଦୁଛ? ଯିଏ ଜନ୍ମ ହୁଏ ସେ ନିଶ୍ଚିତ ମରେ। ଯାହାର ଜନ୍ମ ନାହିଁ ସେ ମରେ ନାହିଁ। ଏକଥା ଚାରି ଯୁଗରେ ସତ୍ୟ। ଏ ରାଜା ଏବେ ମରି ତଳେ ପଡ଼ିଅଛି। ତା କର୍ମରେ ଏତିକି ଲେଖା ଥିଲା। କର୍ମକୁ ଭୋଗ କରି ରାଜା ମରିଗଲା। ସଂସାରରେ ଦେହ ଧରି ଏକଥା କେହି ଜାଣିପାରନ୍ତି ନାହିଁ। ଏବେ ତୁମେମାନେ ଶରୀର ଧରି ରହିଛ। ତୁମର କର୍ମ ସରିଲେ ତୁମେ ମଧ୍ୟ ଯିବ। ଜୀବ ଯେଉଁଠାରୁ ଆସିଥିଲା ସେଠାକୁ ଗଲା। ତୁମେମାନେ ଏହା ନ ଜାଣି କାନ୍ଦୁଛ। ଏ ରାଜାର ଦେହରୁ ଜୀବ ଅନ୍ତରୀକ୍ଷକୁ ଗଲାଣି। ତୁମେ କାହାକୁ ଚାହିଁ କାନ୍ଦୁଛ? ରାଜା ପରଲୋକ ହୋଇଗଲାଣି। ତୁମେ ସମସ୍ତେ ଦେଖ, ସମସ୍ତଙ୍କ ଦେହରେ ଇନ୍ଦ୍ରିୟଗଣ ରହିଛନ୍ତି। ସବୁ ଇନ୍ଦ୍ରିୟ ଉପରେ ମନ ହେଉଛି ରାଜା। ମନ ସହିତ ଆତ୍ମା ମିଶିଥାଏ। ଇନ୍ଦ୍ରିୟକୁ ମୋହ ବିଷୟରେ ମିଶାଇଥାଏ। ବିଭିନ୍ନ କର୍ମ କରିବାକୁ ପ୍ରାଣୀକୁ ଭୁଲାଇଥାଏ। ଏ ଦେହକୁ ସତ ବୋଲି ସେ ମାନିଥାଏ। ଆତ୍ମାକୁ କିଛି ସୁଖ ଦୁଃଖ ଲାଗେ ନାହିଁ। ପ୍ରକୃତିକୁ ସୁଖ ଦୁଃଖ ଲାଗେ। ଏ ଦେହ ଅନ୍ତେ ଜୀବ କୁଆଡ଼େ ଯାଏ ତାହା ବ୍ରହ୍ମା ଶିବ କହିପାରନ୍ତି ନାହିଁ। ଗୋବିନ୍ଦଙ୍କର ମାୟାରେ ସେ ପୁଣି ସଂସାରରେ ଜାତ ହୁଏ। ଆତ୍ମାରୁ ଆତ୍ମା ପ୍ରକାଶ ହୋଇ ଆତଯାତ ହୁଏ। ମାଟିକୁ କୁମ୍ଭାର ଯେପରି ଚକ୍ରରେ ବସାଇ ବିଭିନ୍ନ ପାତ୍ର ତିଆରି କରେ, ସେହିପରି ବିଷ୍ଣୁଙ୍କର ମାୟାରେ ଜୀବ ଗଢ଼ା ହୁଏ। ମାଟି ପାତ୍ର ଭାଙ୍ଗି ଯେପରି ଭୂମିରେ ମିଶେ, ସେହିପରି ପ୍ରାଣୀମାନେ ମଲେ ସମସ୍ତଙ୍କ ଶରୀର ଭୂମିରେ ମିଶିଯାଏ। ଗଛ ମଧ୍ୟରେ ନିଆଁ ଯେପରି ଲୁଚି କରିଥାଏ ଓ ଉପାୟ କଲେ କାଠରେ ନିଆଁ ଲାଗି ଜଳେ, ହେଲେ ବୃକ୍ଷ ଏହା ଜାଣିନଥାଏ, ସେହିପରି ଆତ୍ମା ସବୁରି ହୃଦୟରେ ପ୍ରକାଶ ହୋଇଥାଏ, ମାତ୍ର ଜୀବ ଜାଣିପାରେ ନାହିଁ। ଏ ଜୀବ ଶରୀରରୁ ଯେତେବେଳେ ଛାଡ଼ିଯିବ, ସେତେବେଳେ ପରମ ପୁରୁଷ ସହିତ ଯାଇ ମିଶିବ। ତାପରେ ସେ କେତେ ପୁଣ୍ୟ କରିଛି ଜଣାପଡ଼ିବ। ପାପୀକୁ ନର୍କ ଭୋଗ ଓ ପୁଣ୍ୟ ଆତ୍ମାକୁ ବୈକୁଣ୍ଠ ଭୋଗ ମିଳିଥାଏ। ଜୀବ ଏପରି ଭାବେ ଜନ୍ମ ମରଣକୁ ଲଭିଥାଏ। ହେ ରାଣୀମାନେ, ସୁଯଜ୍ଞ ରାଜା ମଲାରୁ ତୁମେ ଏବେ କାହିଁକି କାନ୍ଦୁଛ? ଏହିପରି ଜୀବମାନେ ଯାଅ ଆସ କରନ୍ତି ବୋଲି ଜାଣ। ଜନ୍ମ ହେବାକ୍ଷଣି ମୃତ୍ୟୁକୁ ମୁଣ୍ଡରେ ବୋହିଥାନ୍ତି। ସେହି ଦିନଠାରୁ ଆତ୍ମାକୁ କ୍ଷଣ କେହି ଛାଡ଼ନ୍ତି ନାହିଁ। ଆୟୁଷ ଅଳ୍ପ ଅଳ୍ପ କରି ପୂରି ଆସେ। ଏଥିପାଇଁ ସେ ଜନ୍ମ କାଳରେ ସେତିକି ଆୟୁଷ ଲେଖିକରି ଆସିଥାଏ। ସୁଯଜ୍ଞ ରାଜା ଏବେ ତାଙ୍କର ଭୋଗ ସାରି ପ୍ରାଣତ୍ୟାଗ କଲେ। ରାଣୀମାନେ ଏକଥା ଶୁଣି ସତ ବୋଲି ଭାବିଲେ। ଶବକୁ ଛାଡ଼ି ସେଠାରୁ ଘୁଞ୍ଚିଗଲେ। ଯୁବତୀମାନଙ୍କର ମନ ଯମରାଜାଙ୍କର କଥା ଶୁଣି ତୋଷ ହେଲା। ବାଳକ ରୂପୀ ଯମ ଅନ୍ତର୍ଦ୍ଧାନ ହୋଇଗଲେ। ସୁଯଜ୍ଞ ରାଜାଙ୍କର ଜ୍ଞାତି ଗୋତ୍ରଗଣ 4 ଦିନରେ ପ୍ରେତ କାର୍ଯ୍ୟ ସାରି ହିରଣ୍ୟକଶ୍ୟପ କହିଲେ, ହେ ମାତା, ଏହିପରି ଗୋବିନ୍ଦଙ୍କର ମାୟା ପ୍ରାଣୀମାନଙ୍କୁ ଲାଗେ। ଦକ୍ଷଙ୍କ ତନୟା ହିରଣ୍ୟକଶ୍ୟପ ଠାରୁ ଏକଥା ଶୁଣି ହିରଣ୍ୟାକ୍ଷ ମଲା କଥା ଭୁଲିଗଲେ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କମେଣ୍ଟରେ ଜୟ ନୃସିଂହ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ।